ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଖବର। ରାଜ୍ୟରେ ନୂଆ ସରକାର ଆସିବା ପରେ ଏବେ ଲୋକମାନଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ଦେଖାଯାଉଛି। ବିଶେଷ କରି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ କିଛି ଲୋକ କହୁଛନ୍ତି ଯେ ଧନୀ ଲୋକମାନେ ଅଧିକ ସୁବିଧା ପାଉଛନ୍ତି, କିନ୍ତୁ ଗରିବ ଶ୍ରେଣୀର ଲୋକମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଜାରରେ ଦିନକୁ ଦିନ ଆବଶ୍ୟକ ଜିନିଷର ଦର ବଢ଼ୁଥିବାରୁ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ଗ୍ୟାସ, ତେଲ, ଖାଦ୍ୟ ସାମଗ୍ରୀ ଭଳି ଦରକାରୀ ଜିନିଷର ଦର ବୃଦ୍ଧି ହେବାରୁ ଗରିବ ପରିବାର ମଧ୍ୟରେ ଚିନ୍ତା ବଢ଼ିଛି। ଅନ୍ୟପଟେ କିଛି ବ୍ୟବସାୟୀ ଏବଂ ଧନୀ ଶ୍ରେଣୀର ଲୋକମାନେ କହୁଛନ୍ତି ଯେ ସରକାରଙ୍କ ନୂଆ ନୀତି ଏବଂ ଯୋଜନା ଦ୍ୱାରା ବ୍ୟବସାୟରେ ଉନ୍ନତି ହେଉଛି। ଏହି ପରିସ୍ଥିତିକୁ ନେଇ ରାଜନୀତିକ ମହଲରେ ମଧ୍ୟ ତର୍କ ବିତର୍କ ଚାଲିଛି। ବିରୋଧୀ ଦଳମାନେ କହୁଛନ୍ତି ଯେ ସରକାରଙ୍କ ନୀତି ଗରିବ ଲୋକଙ୍କ ପକ୍ଷରେ ନୁହେଁ, ଯେତେବେଳେ ସରକାର ପକ୍ଷରୁ କୁହାଯାଉଛି ଯେ ଉନ୍ନତି ସବୁ ଶ୍ରେଣୀର ଲୋକଙ୍କ ପାଇଁ ହେଉଛି।
ତେବେ ଆଗକୁ ଏହି ପରିସ୍ଥିତି କେଉଁ ଦିଗକୁ ଯିବ ଏବଂ ସାଧାରଣ ଲୋକଙ୍କ ସମସ୍ୟା କେବେ ସମାଧାନ ହେବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି ସରକାରଙ୍କ ଆଗାମୀ ପଦକ୍ଷେପ ଉପରେ। ଦର୍ଶକ ବନ୍ଧୁ, ଏହି ବିଷୟକୁ ନେଇ ସାଧାରଣ ଲୋକମାନଙ୍କ ମତ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଅନେକ ଗରିବ ଶ୍ରେଣୀର ଲୋକ କହୁଛନ୍ତି ଯେ ଦିନକୁ ଦିନ ଜିନିଷପତ୍ର ଦର ବଢୁଥିବାରୁ ପରିବାର ଚଲାଇବା କଷ୍ଟକର ହେଉଛି। କାମ ଥିଲେ ମଧ୍ୟ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସମତୁଳନ ରଖିବା କଠିନ ହେଉଛି। ଅନ୍ୟପଟେ ସରକାର ପକ୍ଷରୁ କୁହାଯାଉଛି ଯେ ଦେଶର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଚାଲୁ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର କହୁଛି ଯେ ଗରିବ ଲୋକଙ୍କ ପାଇଁ ଘର, ଖାଦ୍ୟ ଓ ଆର୍ଥିକ ସହାୟତା ଭଳି ଅନେକ ଯୋଜନା ଚାଲିଛି। କିନ୍ତୁ ବିରୋଧୀ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ସେମାନେ କହୁଛନ୍ତି ଯେ ମାଟି ସ୍ତରରେ ସବୁ ଲୋକ ସେହି ସୁବିଧା ପାଉନାହାନ୍ତି। ଏହି ପରିସ୍ଥିତିରେ ସାଧାରଣ ଲୋକ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ସରକାର ଏମିତି କିଛି ପଦକ୍ଷେପ ନେବେ, ଯାହାରେ ଧନୀ ଓ ଗରିବ ମଧ୍ୟର ଭିନ୍ନତା କମିବ ଏବଂ ସମସ୍ତଙ୍କ ଜୀବନ ଭଲ ହେବ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଦିଗରେ ମାଡ଼ିଆସୁଛି ଭୟଙ୍କର ବର୍ଷା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ତରଫରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହିତ ଝଡ଼ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ବାତାବରଣୀୟ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିପାରେ। କିଛି ସ୍ଥାନରେ ଝଡ଼ ସହିତ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀରୁ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଜ୍ରପାତ ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ଏହା ସହିତ କିମି ଗତିର ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ ଲୋକମାନଙ୍କୁ ସତର୍କ ରହିବାକୁ ଓ ବଜ୍ରପାତ ସମୟରେ ଖୋଲା ଜାଗାରେ ନ ରହିବାକୁ ପରାମର୍ଶ ଦେଇଛି। ଚାଷୀମାନେ ମଧ୍ୟ ଆବଶ୍ୟକ ସତର୍କତା ନେବାକୁ କୁହାଯାଇଛି। ସେହିପରି ଆସନ୍ତା କିଛି ଦିନ ଓଡ଼ିଶାରେ ପାଣିପାଗ ଅସ୍ଥିର ରହିପାରେ ଏବଂ ଅନେକ ସ୍ଥାନରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।